ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ ଆର୍ ଆମେମାନେ ବି ବହୁତ ଭଲସେ ଅଛୁଁ। ତ ଆଜିର ଫେର୍ ଗୋଟେ ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓଟା ଭଲ ଲାଗିଲା କିନି ପ୍ଲିଜ୍ ଟିକେ ଲାଇକ୍ ଟିକେ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଯିଏ ବି ନୂଆ ଅଛନ୍ କିନି ସେମାନେ ମୋତେ ସବସ୍କ୍ରାଇବ୍ କରବା ଟିକେ ନାଇଁ ପାସରିବେ। ତ ଏଟା ମୁଇଁ ଆସିଛେ ଆମର୍ ପିଲାକେ ଦେଖି ଆଉ କିନି ଆପଣମାନେ ବଢ଼ିଆ ଜିନିଷଟେ ଦେଖାମି। ତ ପାଏନ୍ ଟିକେ ଟିକେ ପଡ଼ଲା କି ନି ପଡ଼ଲା ଆର୍ କିନି କେତେ ସୁନ୍ଦର ହେଇଛେ ପୁରା ଦେଖିପାରୁଥିବେ। ବୋଲେ ଦେଖଉଛେ ଆପଣମାନଙ୍କୁ, ସେୟାର କରୁଛେ। ଆଉ ଫ୍ରେଣ୍ଡ, ଏଇଟା ଦେଖିପାରୁଥିବେ, ଏଇଟା ହଉଛେ ପୁରା ଭିଟାମିନ୍ ଶାଗଟେ। ଆଉ କିନି ଇ ଶାଗ ମତେ ବହୁତ ଭଲ ଲାଗ୍ସି, ଗୋଧ ଶାଗ। ତ ଏଇଟା ହଉଛି ଗୋଧ ଶାଗ କହେସନ୍। ଆଉ କେନ୍ ଆଡ଼େ କେନ୍ କେନ୍ ଶାଗ କହେସନ୍ ଯେ ମତେ କମେଣ୍ଟରେ ବତାବେ। ଆଉ ଦେଖିପାରୁଥିବେ, ଏଇଟା ଗଜା ହେଇଛି, ପୁରା ମସ୍ତ ଗଜା ଗଜା ହେଇଛି ପୁରା ବହୁତ। ମୁଇଁ ଇ ଶାଗ ତୁଲସି ହେଲା। ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଆକାର ହେଇଛି, ପୁରା ବହୁତ ଏକା ହେଇଛେ। ତ ସେ ସାଇଡ଼୍ରେ କିନି କଷି ପୁରା ଘଷି ବେଲେ ପୁରା ଛୋଟ ଛୋଟ ବିହନ ହେଇଛେ। ଆଉ ତ ଏଇଟା ଦେଖୁନ୍, ପୁରା ବହୁତ ଏଇ ଜାଗାରେ ହେସି। ଏଇଟା ପୁରା ଚାଷ କଲେ ଏନ୍ତା ହେଇଛି ପୁରା, ଦେଖିପାରୁଥିବେ ପୁରା ମସ୍ତ। ତ ଫ୍ରେଣ୍ଡ, ମୋର୍ ବାଛୁରୀ ଛୁଆ ହେଇଗଲା ମୋର୍ ପାଖକେ। ଆଉ ଏଇଟା ଦେଖିପାରୁଥିବେ, ତ ମୁଇଁ ଟିକେ ରନ୍ଧା ବଢ଼ା ଟିକେ କରୁଥିଲି ବେଲେ କିନି ତା ନାନା ସାଙ୍ଗେ ଆସିଥିଲେ ବୁଲି ଇଆଡ଼େ, ତ ମୁଇଁ ତାହାକେ ନେଇ ଆସିଥିଲି। ଆଉ ତ ହାଇ କରିଦିଅ ଧନ ଟିକେ, ସୁନା ବାପା ଟିକେ ହାଇ କରିଦିଅ ଗୋ। କାଣା ରେ ବାବୁ ଏଟା? ଗାଡ଼ି କାଣା? ଟକ ଟକ କହିଦେ ଟିକେ, ଟକ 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 ଟକ। ହାଇ କରିଦିଅ ଟିକେ, ହାଇ କରିଦିଅ, ହାଇ ଟିକେ କରିଦିଅ ପରେ। ହାଇ ଟିକେ କରିଦିଅ। ଦେଖ ଦେଖ ସୁନ୍ଦରୁ। ତ କିନି ତାପନା କିନି ଦ୍ୱିପହରେ କିନି ଦେଖୁନ୍ ଖାଇଲାନି ଆର୍ ଶୋଇ ପଡ଼ଲା। ଆର୍ କିନି ମୋର୍ ଟିକେ ସିଲାବାର କାମ ବି ଥିଲା ବେଲେ କିନି, ଏରେ ବଦମାସ, ମାମି କଥା ଲାଗୁଛନ୍ ରେ ଛୁନା ପୁଅ। ବେଲେ କିନି ସେ ଗାଧି ଗୁଧେଇ ଦେଇ ସାରିଲା ପରେ ଏକା କିନି ଶୋଇ ପଡ଼ଲା। ତ ଖାନା ଖୁନି କିଛି ନି ଖାଇ, ତ ସେଥିର୍ଲାଗି ତାର୍ ଲାଗି ଜଲ୍ଦି କରି ଖାନା ଟିକେ ବନେଇ ଦେଇଛେଁ। ଆଉ କିନି ଏବେ ଖୁଆମା। ଆଉ ନା ଧନ, ଭାତ ଖାଇବ ଧନ? ତ ଏଇଟା କିନି ମୋର୍ ମା ହେନେ ଆନି ଆର୍ କିନି ତାହାକେ ଖୁଆଉଥିନି ଭାତ। ଆଉ କିନି ଜାନିଛନ୍ ଏତେ ଖୁଚ୍ ଖୁଚ୍ ହେସି ଯେ କିନି ସେଥିର୍ଲାଗି କିନି ମୁଇଁ ଏଠାନେ କ୍ୟା କରିକିନି ଯେନ୍ ପାଉଁଛରେ ବସି ଆର୍ କିନି ଚୁପଚାପ ବସିଥିସି କିନି, ସେଥିର୍ଲାଗି କିନି କ୍ୟାନି ଆର୍ ଖୁଆଉଛେଁ। ତ ପରୀକେ ଡାକୁଥିନି ଖୁଆବାର୍ ଲାଗି ଭାତ ବେଲେ ମାମା ଘରକେ ବୁଲି ଆସିଥିଲା କିନି, ତ ଡାକୁଥିନି ଆଉ ଖୁଆଇଦେମି ବୋଲିକରି। ନାନୀ ତ ଭିତରକେ ନେଇ ଯିବା କିନି ବେଲେ ଦୁଇ ଛୁଆ ଲାଗି ଏଇଟା ଏକା ଆନିଛେ ଗୁଟେ ଠାନେ। ତ ବହୁତ ଏକା କମ୍ ଖାଏସନ୍ ଭାତ, ଗୁଟେ ଜାଗାରେ ଆନି ପକାସି। ଆଉ କିନି ଦେଖୁନ୍, 17 17 ମାସ ହେଲାନ, ବିଲକୁଲ ଭାତ ମାନେ ଭଲସେ ନେଇ ଖାଇବାର୍। ତ ଏଇଟା କିନି ଖାନା ଗୋଟେ କହିଲେ ମୋର୍ ମା ଯେ କିନି ବେଲେ ଗରମ ପାଣି ପିଉଥିଲେ ବେଲେ କିନି ସେଥିର୍ଲାଗି କିନି କହିଲେ ଚାହା ପିଇବୁ କାଁ ବୋଲିଥିଲି ବେଲେ କିନି ହସୁଥିନି। ତ ଏଇଟା ଦେଖୁନ୍, ବିସ୍କିଟ୍ ମୋର୍ ମାଟା ଛଡ଼େଇ ନଉଛେ। ତ ଏଇଟା କିନି ଦେଲା ମୋର୍ ବହେନଟେ ବେଲେ ତାର୍ ମଉସୀଟେ ଦେଇଛେ ବିସ୍କିଟ୍ ଖାଇବାର୍ ଲାଗି। ଆର୍ କିନି ସେ ବିସ୍କିଟ୍ ଖାଇବା ବେଲେ ଭାତ ନି ଖାଏ କିନି, ସେଥିର୍ଲାଗି ମୁଇଁ ମୋର୍ ମାକେ ନିଅ ନିଅ ବୋଲିକିରି କହୁଥିନି। ଆର୍ କିନି ଏଇଟା ମୁଇଁ ତାହାକେ ଭାତ ଖୁଆଉଥିଲି। ତ ଏଇଟା ଦେଖିପାରୁଥିବେ। ତ ଏଇଟା ଦେଖୁନ୍, ପରୀ ଆସିଗଲା, ପରୀକେ ଭାତ ଖୁଆମା। ଆଉ ତ ସେ ପିଚକିଡ଼ି ଏତେ ଭାତ କମ୍ ଖାଏସି ଯେ ନି କହନ। ଆମର୍ ବାବୁ ତ ଟିକେ ହେଲେ ଖାଏସି, ପରୀ ତ ବିଲକୁଲ ଏକା ଭାତ ନି ଖାଏ, କାଁ କର୍ମା କହନ୍। ତ ଏଇଟା ଦେଖୁନ୍ କିନି ଭାତ ଖୁଆଇ ସାରିଲା ପରେ କିନି ଏଟାକେ ଦଲମି ବେଲେ ପିସାମି, ଗ୍ରାଇଣ୍ଡିଙ୍ଗ କର୍ମି। ଆଉ ତ ଏଟା ଚନା ଆଉ କିନି ଅରୁଆ ଚାଉଲ ତ ବୁତରା ହେଇଛେ, ଏଟାକେ କର୍ମା ଚକେଲ୍। ତ ବଢ଼ିଆ ସଫ୍ଟ ହିସାବେ ବୁତରିଛେ ବୋଲ। ତ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା ଏବେ। ଆଉ କିନି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଚକେଲ୍ ବନାମା। ଆଉ ତ ଏଟା ମୋର୍ ପିଲାକେ ଦେଖୁନ୍। ସୋ ଫ୍ରେଣ୍ଡ, ତାର ଖାନା ପିନାଟା ସରିଗଲା, ଏଇଟା ବାହାରେ ଟିକେ ବସିଛୁ। ତ ଏ ବାପରେ ବୁଆ। ତ ଏଇଟା ଦେଖିପାରିବେ ତାର ନଟଙ୍କି, ବହୁତ ଏକା ନଟଙ୍କି କରସି ରେ ବାବୁ ରେ। ଏଇ ଛୋଟ ବାବୁଟା ପୁରା ବହୁତ ହି ଖୁଚ୍ ଖୁଚ୍ ତଲେ କିନି ଉଣ୍ଡି ଦଉଥିବା ଆର୍ କିନି ନି କହନ, ପୁରା ବହୁତ ଗେଲା ଏନ୍ତା ହଉଥିସି। ସତ୍ କହବାକେ ଗଲେ କିନି ପୁରା ତାକେ କିନି ଗେଲା ଏନ୍ତା କରିଦେନି ନ ଗଲା କିନି। ଏଇଟା ତ ଲାଷ୍ଟ ଆର୍ ଫାଷ୍ଟ, ତ ସେଟାକେ କିନି ସମସ୍ତେ ଏକା ଏନ୍ତା ପ୍ୟାର କରୁଛନ୍ ଯେ ନି କହନ। ସେ ପୁରା ଆମକେ ଡରେଇ ବି ଦେଇ ବସଲାନ। ତ ଏଇଟା ଦେଖୁଥିବେ କେତେ ଉଣ୍ଡି ଦଉଛେ ପୁରା ନି କହନ। ଭାତ ଗରମ ଭାତ କେ ଗଲା କିନି ମୋର୍ ମା ହେଟା ଛାନିଛନ୍, ତ ସେଟାକେ ଯେ କରିକିନି ହାତେ ଇଟା କରିଦଉଛେ, ଚଟୁରେ ବୁଡ଼େଇ ଦଉଛେ। କାଁ କର୍ମା କହନ୍, ଗିନା ଗୋଟେ ନଉଛେ ଆର୍ ଗିନାରେ ବି ସେଟାକେ କିନି ବୁଡ଼ାବାର୍ ଲାଗି କୋସିସ୍ କରୁଛେ। ତ ଏଇଟା ଦେଖୁନ୍, ମୁଇଁ କହିଲି କି ଯା ଦିଦି ନିକେ ଯା ରେ ବାବା, ପାପା ବନେଇଦେମି ବୋଲିକିରି କହିଲେ ବି କିନି ମୋର୍ କଥାଟା ନେଇ ଶୁନବାର୍। ତ ଏଇଟା ଦେଖିପାରୁଥିବେ, ତାକେ ଫିର୍ ବି କିନି ଛାଡ଼ିଦେଲି ଆର୍ କିନି ଏଇଟା ଗଲି ଆଉ କିନି ରନ୍ଧା ଘରକେ, ଫିର୍ ବି କିନି ମୋର୍ ପଛେ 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 ପଲେଇ ଯାଉଛି। ତ ଏଇଟା ଏବେ ବନାମା ଚକେଲ୍। ତ ଏଇଟା ଦେଖିପାରୁଥିବେ, ଏଇଟା ସାମାନ କରିନ ରେଡ଼ି। ଆଉ କିନି ଏଥିରେ ଚିନି ଆଉ ନୁନ୍ ଦିଆ ହେଇଛେ, ତ ବେଶୀ କିଛି ନେଇ ଦିଆ ହେବାର୍। ତ ଏଇଟା ଗ୍ରାଇଣ୍ଡିଙ୍ଗ କଲା ବେଲେ କିନି ପାଣି ଏକା ବହୁତ ବଢ଼ିଆ କରି ଦିଆ ହେଇଥିଲା କିନି, ସେଥିର୍ଲାଗି କିନି ଆର୍ ମୁଇଁ ପାଏନ୍ ପୁନି ଆର୍ ନି ଦିଏନ। ଆଉ କିନି ଇଟା ଦେଖୁନ୍, ମିଶେଇ ଦଉଛେଁ ଏବେ। ଭଲ୍ସେ ମିଶାଲେ ଯାକର ଏକା ଚିନିଟା ହେବା। ଆଉ କିନି ଏଇଟା ଦୋକାନରୁ ଚିନି ଆଣିଲାଟା କିନି ବେଲେ ଦୋକାନରୁ ତ ଅନା ହେସି ଏକା। ତ କିନି ଏଥିରେ ଚିନି ଟିକେ କିନି ବହୁତ ମୋଟା ମୋଟା ଚିନି କିନି, ସେଥିର୍ଲାଗି ମୁଇଁ ଇଟା ଡବଲ୍ ତାହାକେ କିନି ଇଟା ବେଲେ ଘାଣ୍ଟି ଦଉଥିଲି ବେଲେ ମିଶବା ଯେନ୍ତା। ତ ଏଇଟା ଦେଖୁନ୍, ଏନ୍ତା ମିଶେଇ ଦଉଛେଁ, ଦେଖିପାରୁଥିବେ। ଆଉ ଚିନି ଦେଲେ ପ୍ରାୟ ଦେଖିବେ କିନି ଚକେଲରଟା କିନି ପୁରା ପତଲା ହେଇ। ଏଇଟା ଦେଖିପାରୁଥିବେ, ତାୱାଟା ବସେଇଦେଲିନ। ଆଉ ତାୱାଟା କିନି ଟିକେ ଗରମ ହେଇ ସାରିଲା ପରେ କିନି ଏଇଟା ଦେଇଦେଲିନ ଅଏଲ୍। ତ ଜାଣିଛନ୍, ତେଲ୍ ନାଇଁ ଦେଲେ ଚକେଲ୍ ନାଇଁ ହୁଏ, ତ ବେଲେ ଅଧୁରା ଅଧୁରା ଆଉ। ତ ଏବେ ଦେଇଦେମା, ତ ସେ ବାଟିଲା ବେଲେ ସେ ଆମର ଚକେଲର ଏଟାକେ ଦେଇଦେମା। ଆଉ କିନି ଏବେ ଦେଖୁନ୍, ଏଇଟା ବହୁତ କିନି ଆକ୍ଚୁଆଲି ମୁଇଁ କିନି ଦେଖିଲି ବେଲେ କିନି ଟିକେ ମୋଟା ଏନ୍ତା ଲାଗ୍ଲା। ତ ମୁଇଁ ଭାବିଲି କିନି ଚିନି ଦେଲେ କିନି ଟିକେ ତ ପତଲା ହେସି ଏକା। ତ କିନି ଟିକେ ମୋଟା ହଉଥିଲା ବେଲେ କିନି ଲଟକି ଯାସି, ଦେଖିବେ ପ୍ରାୟ ଏନ୍ତା ହେଇଯାସି। ତ କିନି ଦେଖୁନ୍, ଏଇଟା କିନି ଚନା ଦାଏଲ୍ର ଚକେଲ୍ କିନି ବହୁତ ଏକା ଚନା ଦାଏଲ୍ କମ୍ ଥିଲା, ତ ସେଥିର୍ଲାଗି କିନି ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ। ଆଉ କିନି ବେଲେ ୟେଲୋ ୟେଲୋ ବି ଦିଶସି, ତ ଫିର୍ ବି କିନି ହେତେ ୟେଲୋ ନାଇଁ ଦିଶବା, ଦେଖିପାରୁଥିବେ। ତ ଏଇଟା କିନି ଚନା ବେଶୀ ହେଇଥିଲେ କିନି ବହୁତ ଭଲ୍ ହେଇଥିତା। ତ ଯେନ୍ ଯାହା କହ କି ତାହା କହ, ଯେନ୍ ବିରି ଚକେଲଟା ବହୁତ ଏକା ଟେଷ୍ଟ ଲାଗ୍ସି ମତେ। ଆଉ କିନି ବାକି ଚକେଲ୍ ହେତେ ମତେ ଖାସ୍ ନି ଲାଗି ପଛ୍ କରି, କିନି ବିରି ଚକେଲ୍ ତ ମୋର୍ ଏକ ନମ୍ବର ଫେଭରାଇଟ୍। ତ ବିରି ଚକେଲ୍ ଆଉ ଗନ୍ଧରି ଚକେଲ୍ ଆମେ ପ୍ରାୟ ଏକା ଖାଉଥିନୁ। ଏବେ ବହୁତ ଏକା ପ୍ରାୟ ବୋଲେ ବହୁତ ବେଲେ ଦେଖୁନ୍, ଆମେ ଟିକେ ହେନ୍ତା ବି ଚାଷ୍ ବାଡ଼ିରେ ଟିକେ ଇଟା ବେଲେ କିନି ଅଲଗା ଲୋକ୍କେ ଦେଇଦେସୁଁ କିନି, ବେଲେ ସେଥିର୍ଲାଗି କର୍ବାର୍ ନି। ଆର୍ କିନି ସେମାନେ ଯଦି ଦେବେ ବେଲେ କିନି ସେଟାକେ ବିକି ବୁକା କରି ଚଉଲ୍ ଚୁଲା ଆନି ପକାସୁଁ। ତ ସେଥିର୍ଲାଗି ଆମେ କିନି ଅରୁଆ ଚଉଲ୍ ବି ଇଟା ନାଇଁ କର୍ବାର୍। ତ ଏଇଟା କିନି ଏଇଥର ମହାପ୍ରଭୁ କର୍ବାର୍ ଲାଗି କେନ୍ତା କରିକିନି ଗୁରୁବାର ଯେତେବେଲେ କନୁ କିନି ସେତେବେଲେ ଆଡ଼ଜଷ୍ଟ ହେଇଗଲା। ଗଲା ବର୍ଷଟା ଥିଲା, ବହୁତ ପୁରାଣା ଚଉଲ୍ ଥିଲା, ଫିର୍ ବି ଆଡ଼ଜଷ୍ଟ ହେଇଗଲା। ତ ଦେଖୁନ୍, ଏବେ କିନି ଖାଲି ପୂଜା କର୍ବାର୍ ଲାଗି କିନି ଚଉଲ୍ ଦରକାର ପଡୁଛେ। ଆର୍ ଖିରି ଖୁରା ଘାଣ୍ଟବ ବେଲେ କିନି ହେନ୍ତା ବି ତ ସୁଜିରେ ଏଇଟା ଘାଣ୍ଟି ଘୁଣ୍ଟା ଦେମା। ଆଉ କିନି ମଡ଼ା ଚଘାବାର୍ ଥିଲେ ବି କିନି ସେ ସୁଜିରେ ଏକା ମଡ଼ା ବନା ହଉଛେ ଆର୍ ଏବେ ଚଘା ହଉଛେ। ତ ହେନ୍ତା ପୁରା ବାଧ୍ୟ ନାଇନ ଯେ କିନି ପୁରା ଅରୁଆ ଚଉଲ୍ରେ ହିଁ ଏକା ପୂଜା, ବେଲେ ପୂଜା ତ କରବାର୍ କଥା ଅରୁଆ ଚଉଲ୍ରେ ଏକା। ତ ଯେନ୍ ଭୋଗଟା ଚଘା ହେବା କିନି ସେଟା କିନି ବେଲେ ତାର୍ ମାନେ ସୁଜି ହେଲେ ବି ଚଲ୍ବା। ହେନ୍ତା ବାଧ୍ୟ ନାଇନ ଯେ କିନି ଅରୁଆ ଚଉଲ୍ରେ ହିଁ ବନାବେ ଭୋଗ ଆର୍ ଚଘେଇ ପାରବେ। ତ ଯାହାର ଥିବା ତ ସେ ଚଘାବା, ଯାହାର ନାଇଁ ଥିବା କାଣା ଚଘାବା କାଁ ସେ? ତ ଆଡ଼ଜଷ୍ଟ କରବାର୍ ଲାଗି ସବ୍ ଚାହେଁସନ୍ ହେଲା। ତ କରି ଦେଖିବେ, ଆଡ଼ଜଷ୍ଟ ନାଇଁ ହେଲେ ଆର୍ କାଁ କର୍ମା କହନ୍? ତ ଯେନ୍ଥି ଯେତେ ଥିବା, ଯାହାଥି ଥିବା, ସେତି କାମ୍ ଚଲାବାକେ ପଡ଼୍ସି। ଆଉ ତ ଏବେ ଦେଖୁନ୍, ଟିକେ ପାଣି ଦେଇଦେଲି ବେଲେ କିନି ପୁରା ବେଲେ ଲଟକା ଲୁଟକି ବିଲକୁଲ ବି ନାଇଁ କରବାର୍। ଟିକେ ନ ପାଣି ଦେନି ଜଷ୍ଟ, ତ ମସ୍ତ ହଉଛେ। ଆଉ କିନି ଦେଖୁନ୍, ପୁରୁଣା ଚଉଲ୍ ଫିର୍ ବି କିନି ଚକେଲଟା କିନି ସଫ୍ଟ ଠିକ୍ କରି ବନିଛେ। ଆଉ ଦେଖିବେ, ପ୍ରାୟ କିନି ପୁରୁଣା ଚଉଲ୍ରେ କିନି ଟିକେ ପୁରା ଟାଇଟ୍ ଲାଗ୍ସି ଚକେଲଟା, ଆର୍ କିନି ଭଲ୍ ନାଇଁ ଲାଗେ ହେତେ। ଯେତେବେଲେ ନୂଆ ନୂଆ ଆଏସି କିନି ଚଉଲ୍, ସେତେବେଲେ କିନି ପିସାବେ ଆର୍ ବନାବେ ବେଲେ ବହୁତ ଟେଷ୍ଟ ବନସି। ଆର୍ କିନି ତାର୍ ଖିରି ବି କିନି ସେତେବେଲେ ବହୁତ ବନସି ବଢ଼ିଆ। ତ ମତେ କିନି ପୁରୁଣା ଚଉଲ୍ର ଖିରି ବନାଲେ କିନି ଭଲ୍ ନାଇଁ ଲାଗେ, ଆଉ କିନି ଚକେଲଟା ବି ହେତେ ଖାସ୍ ନାଇଁ ଲାଗେ। ପୁରୁଣା ଚଉଲ୍ରେ ବେଲେ ଟିକେ ବହୁତ ଟାଇଟ୍ ଲାଗ୍ସି। ଆର୍ କିନି ହେଥିର୍ଲାଗି ମୁଇଁ ନୂଆ ଚଉଲ୍ରେ କିନି ଯେବେ ଆଏବା କିନି ବେଲେ ଯେବେ ନୂଆ ନୂଆ ବନାସୁଁ ଚଉଲ୍ ବେଲେ ଯେତେବେଲେ ପିସାଲା ବେଲେ କିନି ସେତେବେଲେ ଚକେଲ୍ ଆଉ ଖିରି ବନାଲେ ମତେ ଭଲ୍ ଲାଗ୍ସି। ତ ସେତେବେଲେ ଆମେ କର୍ସୁଁ। ତ ଏଇଟା ଦେଖୁନ୍, ମୋର୍ ଚକେଲ୍ ଟିକେ ଢସ୍କି ଗଲାନ। ତ ବହୁତ ପତଲା କରୁଥିନି କିନି, ସେଥିର୍ଲାଗି ଢସ୍କି ଯାଉଥିଲା। ଆର୍ କିନି ଚକେଲଟା ଟିକେ ପତଲା କଲେ ଏକା ଭଲ୍ ଲାଗ୍ସି, ତ ସେଥିର୍ଲାଗି କିନି ଟିକେ ପତଲା ପତଲା କରୁଥିନି। ଆଘର୍ ଲୋକ୍ ତ ବହୁତ ମୋଟା କରୁଥିଲେ ଚକେଲ୍, ପୁରା ଏତ୍କି ମୋଟା କରୁଥିଲେ ଯେ ଗୁଟେ ଚକେଲ୍ ଖାଇଦେବ ବେଲେ ପେଟ୍ ପୁରି ଯାଉଥିଲା। ଆର୍ ଏବେର ଚକେଲ୍ ମାନେ କିନି ଦୁଇ ତିନିଟା କାଁ ପାଞ୍ଚଟା ଖାଇଲେ ବି କିନି ଆରୁ ପେଟ୍ ନି ପୁରବାନ। କାଁ କର୍ମା କହନ୍? ଏବେ ନୂଆ ନୂଆ ଜମାନାକେ ନୂଆ ନୂଆ କଥା ହେଇଗଲାନ ହିଁ, ସେଥିର୍ଲାଗି ବୋଲେ ମଡ଼େଲିଂ ଜମାନା ହେଇଗଲା କିନି, ସେଥିର୍ଲାଗି ସେ ଚକେଲ୍କେ ଦୋସା ଏନ୍ତା କରିଦଉଛୁଁ ପୁରା ନାଇଁ କହନ। ଘରେ ସେ ଡେଲି ଚକେଲ୍କେ ଦୋସା ଏନ୍ତା ବନେଇ ଦଉଛୁଁ ଆର୍ ଖାଇ ଦଉଛୁଁ। ତ କିନି ମୁଇଁ ଆପଣମାନକେ ସେୟାର କରବାର୍ ଲାଗି ଚାହୁଁଥିନି ଦୋସା ବନାବାର୍, ହେଲେ କିନି ଟ୍ରାଏ କଲି ଯେତେବେଲେ କିନି ଥରେ ତ ଆମର୍ ଘରେ, ତ ସେଟା କିନି ନେଇ ହେଲା ତାବାରେ, ବହୁତ ହି ପୁରା ତାର୍ ମାନେ ଇଟା ହେଇଗଲା, ଢସ୍କି ଗଲା, ପତଲାରେ ବିଲକୁଲ ନାଇଁ ହଉଥାଇ କିନି। ତ ସେନ୍ତା ତାବା ମାନେ ନେଇ ନ କିନି ବେଲେ ଆଗରର୍ ତାବା ଅଛେ, ତ ସେ ଲୁହାର ତାବା ଅଛେ, ତ ସେଥିର୍ ଲାଗି ନାଇଁ ହେଇପାରଲା। ତ ଯେବେ କିଣ୍ମା କିନି ସେଥିରେ ଟ୍ରାଏ କର୍ମା। ଆଉ ମତେ ଦୋସା ତ ବହୁତ ପସନ୍ଦ ଲାଗ୍ସି। ଆଉ କିନି ଆମର୍ ମାର୍କେଟ୍ରେ କିନି ବେଲେ ଯେତେବେଲେ ବୁଧବାର ବଜାର ହେସି କିନି, ସବୁବେଲେ ପ୍ରାୟ କିନି ସେନ ବସାସନ୍, ଦୋସା ବସାସନ୍।
ଆଉ ବହୁତ ଟେଷ୍ଟ ଲାଗ୍ସି ସେଥିରେ ଯେନ୍ ବନା ହେସି କିନି ତା ଚଟନି ମାନେ ମତେ ଭଲ୍ ଲାଗ୍ସି। ତ ଏଇଥର କିନି ଇଟଲି ଅନେକ କରିଥିଲି ବେଲେ କିନି ନାଇଁ କହନ, ଛୋଟ ବାବୁର ବହୁତ ଫେଭରାଇଟ୍ ଇଟଲି। ତ ବହୁତ ବଢ଼ିଆ ଏକା ବନେଇଥିଲେ, ହେଲେ କାଁ କରବ, ଟିକେ କରିକିନି ଆମିଲା ହେଇଯାଇଥିଲା ନ। ଆର୍ କିନି ଦେଖୁନ୍, ସେମାନେ କିନି ମାର୍କେଟ୍ର ଲାଗି କିନି ବହୁତ ଏକା ରାତନୁ ବନାସନ୍ କିନି, ବେଲେ ସେଥିର୍ଲାଗି ଟିକେ ଆମିଲା ହେଇଯାଏସି ଦେଖିବେ। ଆଉ ଟାଉନ୍ ଆଡ଼େ ଯଦି ଯିବ ଆର୍ ଖାଇବ ବେଲେ ଇଟଲି ପୁରା ବହୁତ ହି ଭଲ୍ ଲାଗ୍ସି, ଆର୍ କିନି ବିଲକୁଲ ବି ଆମିଲା ନାଇଁ କରେ। ତ ଏଇ ଜାଗାରେ ଆଜ୍ଞା କହୁଥିଲେ ହେଇସାରିଲା କେଁ ବୋଲିକିରି କହୁଥିଲେ, ତ ସୁଟ୍ ଟିକେ କରିଦେବ ବୋଲିକିରି କହିଲେ। ତ ଷ୍ଟିକ୍ରେ ରଖିକରି କରୁଥିଲି ଏକା, ତ ଦେଖିଲେ ଫଟୋଟେ ଘିଚମା ବୋଲିକିରି କହିଲେ। ତ ଏଇଟା ଦେଖୁନ୍, ଏଇଟା ସେଥିର୍ଲାଗି ସେ ଷ୍ଟାଣ୍ଡରେ ଆଉ ଠିଆ ହେଲି। ଆଉ ତ ଏଇଟା ଦେଖୁନ୍, ମୋର୍ ଚକେଲଟା ବନିଗଲାନ। ଆଉ କିନି ବହୁତ ଏକା ପୁରା କରାହେଇଥିଲା କିନି, ତ ମୁଇଁ କହୁଥିଲି ଆଜ୍ଞାକେ ବହୁତଟେ କରାହେଇଛେ ବୋଲିକରି। ତ ଗ୍ରାଇଣ୍ଡିଙ୍ଗ କଲା ବେଲେ କିନି ମୁଇଁ ହେନ୍ତା ବି ଭାବୁଥିନି, ଥଉ ଦୁଇଟା ବୋଲିକରି ଭାବୁଥିନି, ହେଲେ କାଁ କରବ, ଆମିଲା ହେଇଯିବା ସେ ଚଉଲଟା। ସେଥିର୍ଲାଗି କିନି ସେ ଚାଉଲକେ ନି ରଖିନ, ଆର୍ କିନି ଆମେ ଯେତ୍କି ହେବା କିନି ସେତ୍କି ଏକା ପିସେଇ ଦେଇଥିଲି। ତ ସକାଲେ ଏକା ଖାଇବେ। ଆଉ ତ ଏଟା କିନି ମା ହନ୍ନେ ଅଛେ ମୁଇଁ, ଆର୍ କିନି ମୋର୍ ବହେନ୍ର ଖୁଆଇସିଟା। ତ ଦେଖୁନ୍, ଏଟା ହେଇଗଲାନ ମୋର୍ ଚକୁଳ। ତ ଏଟା କିନି ଗନୁଥିନି କେତେଟା ଚକେଲ ହେଇଛେ ବୋଲିକରି, ହେଲେ ଜାନି ନାଇଁ ପାରନି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଏଟା ବନେଇ ଦେଇ ସାରିଲିନ, ଆଉ ବହୁତ ଗରମ ଅଛି, ତ ସେଥିଲାଗି କପଡ଼ାରେ ଧରିଛେ। ଫ୍ରେଣ୍ଡ, ଆମେ ଆସିଗନୁ ଘର, ଆଉ କିନି ମା ଘରନେ ଟିକେ ବନେଇଦେନି ଚକେଲ। ତ ଜାନିଛନ୍ ତ, ଛୋଟ ବହେନ୍ ଥିଲେ କିନି ଘର ମାନକେ ତାକର୍ ଡିମାଣ୍ଡ ଥିସି ନାନୀ ମାନଙ୍କର ତଙ୍ଗ କରବାର୍, ଆଉ କିନି ସେ ମତେ ବହୁତ ତଙ୍ଗ କରସି, ଆଉ ଜାଣା ପାରେ ତାଣା ବନେଇ କରାବା ଜାନିଛ, ଏନ୍ତା ପରିଶାନ କରସି ମତେ। ତ ଏବେ କିନି ମୋର୍ ଡାଲି ବସେଇଛେଁ, ତ ଡାଲି ଟିକେ ଦେଖିଦେମା। ଧର ପଡ଼, ଘୁସି ଘୁସି ପଡ଼ ଏଟା। ଏଇଟା ଦେଖିପାରୁଥିବେ, ଏଇଟା ଡାଲିଟା କିନି ପରଜି ଦେଇ ସାରିଲିନ, ଆର୍ କିନି ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଟା ଦେଖୁନ୍, ତ ଗରମ ଅଛି ନା, ସେଥିର୍ଲାଗି କିନି ପୁରା ଭାପଟା ଆସି ଯାଉଛେ। ତ ଏଇଟା କିନି ଆମେ ଖାଇ ବସଲୁନ। ଦେଖିପାରୁଥିବେ, ଭାତ ସାଙ୍ଗେ ଡାଲି, ଚଟନି, ଆଉ ଏଇଟା ଡାଲି ପୁରା ମସ୍ତ। ମୁଇଁ ଭାତରେ ଏକା ଡାଲି ବି ଡାଲି ଦେଇଛେଁ। ତ ଏଇଟା ହଉଛି ଚିକେନ୍। ତ ଏଇଟା କିନି ମା ଘରେ ଦେଇଥିଲେ ଚିକେନ୍ ଟିକେ, ଆଉ ତାକର୍ ଲାଗି ରୁଟି ବନା ହେଇଛେ। ତ ଏବେ ଖାଇମା, ଆଉ ମତେ ବହୁତ ଭୋକ ଲାଗଲାନ ପୁରା ସତ କହବାକେ ଗଲେ। ତ ବହୁତ ଦେଖନ୍, କାମ କରୁନ୍ କରୁନ୍ କିନି ଖାନା ପିନା ବି ଏକା ଭୁଲିଯିବ, ହେନ୍ତା ହେଇଯାଉଛେ, ଟାଇମ୍ ଟୁ ଟାଇମ୍ ଖାଇ ନାଇଁ ପାରବା। ଆମର୍ ଖାନା ପିନା ତ ସରିଗଲାନ ଏବେ, ଆଉ କିନି ସମସ୍ତେ ଏକା ଖାଇ ଦେଇ ସାରିଲୁନ। ତ କିନି ଏବେ ଟିକେ ରନ୍ଧା ଘରର କାମ ଅଛି, ତ ସେଟା କରିଦେମା ଟିକେ। ତ ସକାଲେ ଟାଇମ୍ ନି ମିଲେ କିନି, ତ ଏତେବେଲେ ଟିକେ ସାଫ ସୁତର କରିଦେଇଥିବ ବେଲେ କିନି ସକାଲେ ଉଠୁନ୍ ସାରା ଖାଲି କିନି ମୁକାନ ଧିକର ଟିକେ ଖାଲି ବସ୍ ନାସ୍ତା ନୁସ୍ତି ୟା ଚାହା ଚୁଇ ବି ବନେଇ ପାରବ। ତ ଚାଲନ୍ ଫେର୍ ଆଉ। ତ ଏଟା କିନି ଏବେ ରନ୍ଧା ଘରକେ ଟିକେ ଦେମା, ସକଲି ଶୁଖଲା ଦେମା। ଆଉ ଯାଇତେ ତ ପଡ଼ିଛେ ଜାଙ୍କା ଜାନିଛନ୍, ଛୁଆମାନଙ୍କର ଲାଗି କିନି କିଛି ବି କରି ନାଇଁ ପାର। ତ ସେ ଛୋଟ ବାବୁଟା ଆସିକରି କିନି ଖାଲି ପାଣି ଖେଲୁଛେ କିନି, ଆଉ ହେନ୍ତା ବି ଥଣ୍ଡା ମାନେ ହେଇଯାଉଛେ ବେଲେ ସେଥିର୍ଲାଗି କିନି ମୁଇଁ ରନ୍ଧା ଘରର୍ କାମ ଏକଲେ ଇହାଦେ କିନି ହେଇଯାଉଛେ। ଆଉ ନାନୀ ଘରେ ତାର୍ ଆସବାର୍ ନି କିଚେନ୍କେ, ଆଉ ତାକର୍ 7 ଦିନିଆ କରବାର୍ ଅଛେ କିନି, ତାକର୍ ଦିଦି ଗୁଟେ ଖରାପ ହେଇଯାଇଛନ୍ ବେଲେ ସେଥିର୍ଲାଗି କିନି ଆମେ ଜାନିଛନ୍, ଆମର୍ ଇଆଡ଼େ ମାନସନ୍ ସେ 7 ଦିନିଆଟା। 7 ଦିନ ତକ୍ ସେ ରନ୍ଧା ବଢ଼ା ନାଇଁ କରନ୍, ଆର୍ କିନି 7 ଦିନ ହେଇସାରିଲା ପରେ କିନି ସେ ଯେନ୍ ଜାତିର୍ ଲୋକ୍ ଟିକେ ଯେନ୍ ରାନ୍ଧି ରୁନ୍ଧା କରି ଦେସନ୍, ସେତେବେଲେ ତାପରେ ଚଲ୍ବା। ତ ସେଥିର୍ଲାଗି ମୁଇଁ ଏକ୍ଲେ ହେଇଯାଉଛେଁ। ଆର୍ ମା ଘରେ ତ ଦେଖୁନ୍ ଧରି ଲାଗୁଛନ୍ ଛୁଆମାନକେ ଦୁଇଟାକେ, ତ କାଣା ହେଲେ କରବେ କହନ୍? ତ ସେଥିର୍ଲାଗି କିନି ହେଇ ନି ପାରୁଛେ ଟିକେ ଆଡ଼ଜଷ୍ଟ। ଆରୁ ଏଇଟା ହେଇଯିବା ଏନ୍ତା 2-4 ଦିନ ତ ଅଛେ, ଆରୁ କିନି ବସ୍ ଖତମ୍ ହେଇଗଲା ପରେ କିନି ତାପରେ ଟିକେ କାମ୍ କରିକିନି ବହୁତ କମ୍ ଏନ୍ତା ଲାଗ୍ବା। ତ ଇହାଦେ ହେନ୍ତା ବି କିନି ସିଲେଇ ସୁଲା ତ ନାଇଁ କରବାର୍ ବେଲେ କିନି ଚଲିଯିବା। ତ ଇହାଦେ ପୁରା ଫ୍ରି ହିସାବେ ଅଛେଁ, ଖାଲି ଛୋଟ ବାବୁକେ ଟିକେ ଧରିଦେଲେ କିନି ମୁଇଁ ଆରାମସେ ଘରର୍ କାମ କରିଦେମି। ତ ଏଟାକେ ଦେଖୁନ୍, ଟିକେ ଏଇଟା କିନି ପୁଛା ମାରମି ବୋଲି ଭାବିଥିନି, ହେଲେ କାଁ କର୍ମା କହ, ଛୋଟ ବାବୁ କିନି ସେ ଟିକେ ତାର୍ ଦେହ ଟିକେ କାଁ ହେଲା ଯେ ଇଟା ହଉଛେ, କାଁ ହେଲା ଯେ କିନି ବୋଲେ ସେ କାନ୍ଦୁଥିଲା। ତ ସେ ରାତ ହେଲେ କିନି ଏକା ତାର୍ ନଟଙ୍କି ବାହାର କରସି ଜାନିଛନ୍। ତ ସମସ୍ତେ ଶୁଇଲେନ, ହେଲେ ତାପନା କିନି ଟିକେ ନଟଙ୍କି କରିଥିଲା କିନି, ସେଥିର୍ଲାଗି ମୁଇଁ କିନି ଏଇଟା ସକାଲେ ପୁଛମି ବୋଲି ଭାବନି। ଆରୁ କିନି ଆଜିର ଭିଡ଼ିଓ ତ ଏତ୍କି ଏକା। ମୋର୍ ଭିଡ଼ିଓ ଯଦି ଆପଣମାନେ ଟିକେ ବି ଭଲ୍ ଲାଗ୍ସି ବେଲେ କିନି ପ୍ଲିଜ୍ ଟିକେ ଲାଇକ୍ ଟିକେ କରିବେ, ଆଉ ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିବେ, ଆରୁ କମେଣ୍ଟରେ ମୋତେ କହିବେ ବେଲେ ବତାବେ ଯେ କିନି ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗ୍ସି। ତ ଭୁଲ୍ ହେଇଥିଲେ ଭୁଲ୍ ଆଉ ଖରାପ ହେଇଥିଲେ ଖରାପ। ଆଉ ତ ଆଜିର ଲାଗି ଏତ୍କି ଆଉ ବାଏ।